ଆଜ୍ଞା ସ୍ୱାଇଁ ବାବୁ, ପୂଜାରେ ଯେବେ କିଛି ଦୋଷ ତ୍ରୁଟି ଥାଏ ଆଜ୍ଞା, ଆପଣମାନେ ନିଜ ଗୁଣେ କ୍ଷମା କରିବେ। ତେଣୁ ହେ ମୋର ଜ୍ଞାନ ମଣ୍ଡଳୀ ବାପା, ମନ ପ୍ରାଣକୁ ଏକ କରି ଆଜି ପୁଅ ରଘୁ ଡାକିଦେଲେ ଗୋମାତା ନନ୍ଦିନୀ। ମନ କେତେ ପ୍ରାଣ କେତେ, ଆପଣମାନଙ୍କର କବି ହେଲେ ନାରୀ କବି ଅପର୍ଣ୍ଣା। କହିଲେ ଅମନ ବିମନ ସୁମନ କୁମନ ମନ ଯାଏ ଅମନ ବିମନ ସୁମନ କୁମନ ମନ। ଆପଣଙ୍କର ନୀତିଶାସ୍ତ୍ର ଭାଗବତ କହେ ୟମନ ସ୍ୱଭାବ ଚଞ୍ଚଳ କେବେ ଇଏ ପାଞ୍ଚଟା ମନ ଚଞ୍ଚଳିଆ ନା ଆଉ କିଏ ଚଞ୍ଚଳିଆ ଅଛି? ଆପଣଙ୍କର ସଂସ୍କୃତ ସାହିତ୍ୟ କହେ କଣ କହେ ନା ମନ ମଧୁକରା ମେଘେଇ ମାନିନୀ ମଦନ ମରୁତ ହୋ। ପୃଥିବୀର 10 ଜଣ ଚଞ୍ଚଳିଆ ଇଏ ନା ମନ ମଧୁକରା କି ଭ୍ରମର, ମେଘେ କି ମେଘମଣ୍ଡଳୀ, ମାନିନୀ ଅର୍ଥାତ ସ୍ତ୍ରୀ, ମଦନ କି କନ୍ଦର୍ପ, ମରୁତ ଅର୍ଥାତ ପବନ, ମା ଅର୍ଥାତ ଲକ୍ଷ୍ମୀ, ମଦ ଅର୍ଥାତ ଶରୀର ଭିତରେ ଥିବା ପଞ୍ଚମକାର କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ପରେ ଏମାନେ ଚଞ୍ଚଳିଆ ନା ମର୍କଟ କି ମାଙ୍କଡ଼, ମତ୍ସ୍ୟ କି ମାଛ, ଏ 10 ଜଣ ଚଞ୍ଚଳିଆ। କଥା କୋଉଠି ଥିଲା ନା ମନକୁ ଦେବା, ପ୍ରାଣକୁ ଦେବା। ମନ ହେଲା ପାଞ୍ଚ, ପ୍ରାଣ ମଧ୍ୟ ପାଞ୍ଚ। କଣ କଣ? ଠାକୁର ଅଭିନ ସୁନ୍ଦର ଅଭିରାମ ପରମହଂସ ଦେବ ଲେଖିଲେ ପ୍ରାଣ ପାନ ସମାନ ଦାନ ବ୍ୟାନ ସମୟ। ଶରୀର ସ୍ଥାୟୀ ନରକ ସ୍ତର ସ୍ତର ଆଜ୍ଞା ବାପା, ମୋ ମାଲୋ, ପ୍ରାଣ ପାନ ସମାନ ଉଦାନ ବ୍ୟାନ, ଇଏ ଶରୀର ଭିତରେ ଆମ ପଞ୍ଚ ପ୍ରାଣ ଅଛି, ଶରୀର ବାହାର ମଧ୍ୟ ଆଜ୍ଞା ପଞ୍ଚ ପ୍ରାଣ ଅଛି। ଇଏ ଶରୀରଟା ପଞ୍ଚଭୂତରେ ମଧ୍ୟ ଗଢ଼ା ହେଇଛି। ଏ ମୋର ଜ୍ଞାନୀ ମଣ୍ଡଳୀ, ଅନେକ କଥା ରହିଗଲା। ତେଣୁ ଏଡ଼େ ଘଟଣା ହେଇଛି କଣ? ରଘୁ ଆଜି ବିପଦରେ ପଡ଼େ, ଗୋମାତା ନନ୍ଦିନୀକୁ ଆଜ୍ଞା ଡାକୁଛନ୍ତି, ମା ମା ମା। ଗୋମାତା ନନ୍ଦିନୀକୁ ଡାକୁଛନ୍ତି। ଶଙ୍କରାଚାର୍ଯ୍ୟ ମହାମୁଦ୍ରାର ଗୋଟିଏ ପଦ ଲେଖିଦେଲେ, ଦେବୀ ସୁରେଶ୍ୱରୀ ଭଗବତୀ। ହେ ମୋର ଜ୍ଞାନୀ ମଣ୍ଡଳୀ ବାବାମାନେ, ଯୁବରାଜ ରଘୁ ଭକ୍ତିର ସହିତ ଭଗବାନଙ୍କୁ ଡାକୁଛନ୍ତି। ଆଜି ଭକ୍ତିର ସହିତ ରଘୁ ଡାକୁ। ବାପା, ଭକ୍ତି ହେଲା କେତେ ପ୍ରକାର ନା ନବଧା ଭକ୍ତି। ଠାକୁର ବୀର ସୁନ୍ଦର କହିଲେ ଶ୍ରବଣ କୀର୍ତ୍ତନ ବେସନ ସ୍ମରଣ ପାଦ ସେବନ ଅର୍ଚ୍ଚନ ବନ୍ଦନ ଦାସ୍ୟ ଶ୍ରବଣ କୀର୍ତ୍ତନ ସ୍ମରଣ ପାଦ ସେବନ ଅର୍ଚ୍ଚନ ବନ୍ଦନ ଦାସ୍ୟ ସଖ୍ୟ ଆତ୍ମନିବେଦନ।
1, 2, 3, 6, 7, 9। ତା ଭିତରେ ପଳେଇଲା ବା ଢୋଲ ଭିତରେ।
ତେଣୁ ଆଜି ଭକ୍ତିର ସହିତ ଯୁବରାଜ ରଘୁ ଗୋମାତା ନନ୍ଦିନୀକୁ ଡାକିଛନ୍ତି। ହଣ୍ଡା ହଣ୍ଡା ଶବ୍ଦ କରି ନନ୍ଦିନୀ ରଘୁର ପାଶରେ ଯାଇ।
ପିତାଙ୍କୁ ଦେଇଥିଲି ବଚନ, 12 ବର୍ଷ ଧରି ଅଶ୍ୱର ଜଗା ରଖା ଦାୟିତ୍ୱ ନେବି ବୋଲି। ହେଲେ ମା, ମୋର ଅଶ୍ୱଟାକୁ 4 ଦିନ ହେଇନି କିଏ ଚୋରି କରି ନେଇଯାଇଛି, ତାର ସନ୍ଧାନ ମୁଁ ପାଉନି ମା।
ଗୋମାତା ନନ୍ଦିନୀ ଆପଣ ଡାକିଲେ, ରଘୁ, ତମ ଅଶ୍ୱକୁ ଜଣେ ଦେବତା ନେଇଛନ୍ତି।
ମା, ହେଲେ ସେ ଦେବତା କିଏ ମୁଁ ଜାଣିପାରେ କି ମା?
ସେ ଦେବତାକୁ ତୁମେ ଦେଖିପାରିବ ନାହିଁ।
ତାହେଲେ ଉପାୟ?
ତୁମ ଚକ୍ଷୁର ସେତିକି ଶକ୍ତି ନାହିଁ।
ତାହେଲେ ମୋ ଚକ୍ଷୁରେ କେମିତି ଶକ୍ତି ଆସିବ, ଫେରି ପାଇବି ଚକ୍ଷୁରେ ଶକ୍ତି, କହ ମା।
ବାପା, ଗୋମାତା ନନ୍ଦିନୀ ହେଲେ ଗୋରୁ ମଣିଷ ଡାକିଲେ, ମହାକବି କାଳିଦାସଙ୍କର ଲେଖା।
ତାହେଲେ ହଁ।
ଡାକିଲେ, ଆରେ ରଘୁ, ଯେଉଁ ଦେବତା ନେଇଛନ୍ତି ତୁମେ କାହିଁକି ଦେଖିପାରୁନ?
ଆଜ୍ଞା। ହଁ। କଣ ପାଇଁ?
ମୁଁ ଗୋଟେ କୌଶଳ ବତେଇବି, ତୁମେ କରିପାରିବ?
କୁହ ମା।
ନା ହଁ।
ନିଶ୍ଚୟ କରିପାରିବି ମା।
ବାପା, ଗୋମାତା ନନ୍ଦିନୀ କହୁଛନ୍ତି, ବୋଲେ ରଘୁ, ଇଏ ଦାଦା ନାରୀ ଜଳା ଲୋଚନେ ପ୍ରଭୁଜ୍ୟ ପୁଣ୍ୟମ ପ୍ରସ୍ତୁତ ସତତ।
ମା। ହଁ। ମା।
ଅତୀନ୍ଦ୍ରିୟ ସୁକୁମ ପାଦ ଦର୍ଶନ ବିଭୁ ବାବାର ସୁଦିଲି। ମାତାଙ୍କ ନନ୍ଦିନୀଙ୍କର ମୁଦ୍ରାକୁ ନେଇ ରଘୁ ଯେତେବେଳେ ଚକ୍ଷୁରେ ଲଗାଇଦେଲେ, ଚାହିଁଦେଲେ ଯେ ଇନ୍ଦ୍ର ଦେବତା ଅଶ୍ୱକୁ ନେଇ ଯାଇଛନ୍ତି। ଆଜି ଗର୍ଜନ ତର୍ଜନ କରି ଯୁବରାଜ ରଘୁ ଯେତେବେଳେ ଡାକିଲେ, ଇନ୍ଦ୍ର ଦେବତା ଚିନ୍ତା କଲେ, ସାମାନ୍ୟ ଜଣେ ମାନବ, ତାର ଏତେ ବଡ଼ ସାହସ, ମତେ ପୁଣି ଗର୍ଜନ କରେ।
ହଁ। ଏ ବାବା!
ଓ ମାଡ଼ି ଆସିଲା ଆଜି ଇନ୍ଦ୍ର ଦେବତା। ରଘୁ ଡାକିଦେଲେ, ଇନ୍ଦ୍ର,
ଏ ଚୋର!
ଏ ବାବା!
ତୁମେ ଦେବତା ହେଇଛ ସତ, ତୁମର ସାଧାରଣ ଜ୍ଞାନ ନାହିଁ।
ଏ ଫେରିଯା ମାନବ।
ଏ ଚୋର!
ଇନ୍ଦ୍ର,
ଏ ଚୋର!
ତୁମେ ଦେବତା ହୋଇ ଛୋଟ ଲୋକ ଭଳି ଚୋରି କରୁଛ।
ଦରକାର ପଡ଼ିଛି ଚୋରି କରିଛି, ଦରକାର ପଡ଼ିଲେ ମାରିଦେବି।
ତୁ ସାମାନ୍ୟ ଦେବତା ହେଇ ଚୋରି କରୁଛୁ, ତତେ ଲଜ୍ଜା ଲାଗୁନି?
ଏ ବାଳକ!
ନିହାତି ଖରାପ ହେଇଗଲୁ। କେତେ ବଡ
ଡାକିଦେଲେ ଯୁବରାଜ ରଘୁ। ହେ ଇନ୍ଦ୍ର,
ମାରିଦେବି।
ତମେ ବୋଧେ ଜାଣିନ ମୁଁ କିଏ। ମୁଁ ହଉଛି ଦିଲୀପ ନନ୍ଦନ ରଘୁ।
ମୁଁ ହଉଛି ସ୍ୱର୍ଗର ରାଜା ଦେବରାଜ।
ଗୋମାତା ନନ୍ଦିନୀ ଆସିଲେ। ଗୋମାତା ନନ୍ଦିନୀ ଆଜି ଯୁବରାଜ ରଘୁଙ୍କୁ ଇହ ଜଗତକୁ ଫେରାଇ ଆଣିଲେ। ସେହି ଗୋମାତା ନନ୍ଦିନୀ ଯୁବରାଜ ରଘୁ ବିଷୟର ଆଜ୍ଞା ବାପା ରାଜା ଦିଲୀପ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆନନ୍ଦ ଗୋମା ହରିବ। ହଉ ବାପା, ଶୁଣିଲା ଗୁଣି କରଣ ବିନା ତାହା କରିଲା ବର୍ଣ୍ଣନ ହେଉଥିବ ଦଶ ଦଶ ମାନ ବ୍ରହ୍ମା ଦେଲେ ଶୁଣିବୁ ଶରଣ। ମୋର କାମ ଏତିକି ଥାଉ, ଆଜି ପ୍ରଭାତୀ ବିଦାୟ ଦାଉ। ଯିବା ସମୟ ଲାଗିଲା ଏବେ, ଆସୁ ହରିବୋଲ ହୁଳହୁଳି, ରକ୍ଷା କରିବେ ଶ୍ରବଣ ଭାବେ। ହଉ ଦିନ ଜନ ସଂରକ୍ଷଣ ସମ୍ପୂର୍ଣ୍ଣ ସାଗରେ ହରିବୋଲ ହୁଳହୁଳି ଦିଅ। ଭାରତ ମାତାର ଦୁଃଖ ଦୂର।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।